ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍ ହମ୍ ହନୁମନ୍ତେ ନମଃ। ଓମ୍ ହମ୍ ହନୁମନ୍ତେ ନମଃ। ଓମ୍ ହମ୍ ହନୁମନ୍ତେ ନମଃ। ଜୟ ସୀତାରାମ। ସାଙ୍ଗମାନେ, ଆଜି ଆମେ କଥା ହେବା ମଙ୍ଗଳବାର। ଏଇଟା ଚୈତ୍ର ମଙ୍ଗଳବାର, ମାଙ୍କର ଏଇଟା ମାସ ଚାଲିଛି। ମା ମଙ୍ଗଳା, ମା ତାରିଣୀ, ମା ଘଟଗାଁ ବାସିନୀ, ମା ବାଟମଙ୍ଗଳା, ମା ଭଦ୍ରକାଳୀ, ମା ଶାରଳା, ମା ତାରାତାରିଣୀ, ସବୁ ମାଙ୍କର, ମା ସମଲେଇ, ମା ବିରଜା, ମା ଭୁବନେଶ୍ୱରୀ। ଏଇଟା ହେଉଛି ମାଙ୍କର ହେଉଛି ମାସ ଚାଲିଛି ଚୈତ୍ର ମାସ। ଚୈତ୍ର ମାସ ମଙ୍ଗଳବାର ମାନେ ଆପଣମାନେ ଜାଣିଥିବେ, ଚୈତ୍ର ମଙ୍ଗଳବାରର ବହୁତ କିଛି ପୁଣ୍ୟତା ଅଛି। ମାଙ୍କର ହେଉଛି ଏଇଟା ବାର। ଏଇ ବାରରେ ଆମେ ଯଦି ଚୈତ୍ର ମଙ୍ଗଳବାର ଦିନ ଯଦି ଆମେ ମଙ୍ଗଳାଙ୍କୁ କି ମାଙ୍କ ନାଁରେ ଆମେ ଯଦି ପଣା ଦେଉଛନ୍ତି, ଆପଣ କିଛି ମନସ୍କାମନା ରଖିକି ଆପଣ ପୂର୍ଣ୍ଣ ହେଉଛି। ଚୈତ୍ର ମଙ୍ଗଳବାର ହନୁମାନଙ୍କର ବି ବାର। ଆପଣ ହନୁମାନଙ୍କର ମନ୍ତ୍ର ପାଠନ କରନ୍ତୁ। ହନୁମାନଙ୍କର ଯେଉଁ ବୀଜ ମନ୍ତ୍ର ଓମ୍ ହମ୍ ହନୁମନ୍ତେ ନମ। ଆପଣ ଏତେ ବଡ଼ ମନ୍ତ୍ର ନେବା ଦରକାର ନାହିଁ, ଛୋଟିଆ ମନ୍ତ୍ରଟେ ଓମ୍ ହମ୍ ହନୁମନ୍ତେ ନମ, ମାନେ ମା ମଙ୍ଗଳାଙ୍କର, ମାନେ ମା ଲକ୍ଷ୍ମୀଙ୍କର, ମାନେ ମା କାଳୀଙ୍କର ଯେଉଁ ମନ୍ତ୍ର ଆପଣ ନେଇପାରିବେ। କାରଣ ଚୈତ୍ର ମଙ୍ଗଳବାରରେ ମାଙ୍କର ବିଶ୍ୱ ମାନେ ଏଇ ୟୁନିଭର୍ସ ଗୋଟେ ଶକ୍ତି ଆସିଥାଏ ଏଇ ଦିନରେ। ଏଇ ଶକ୍ତିରେ ଆମେ ଯଦି କିଛି ଭଗବାନଙ୍କୁ ଆମେ ସ୍ମରଣ କରୁଛନ୍ତି, ତାଙ୍କର ଏଇଟା ବି ନବରାତ୍ର ଚାଲିଛି। ଆପଣ ନବରାତ୍ର ଜାଣିଥିବେ, ଏବେ ନବରାତ୍ର ଚାଲିଛି। ନବରାତ୍ରରେ ଆମେ ଯଦି ମାଆଙ୍କୁ ସ୍ମରଣ କରିବା, ମାଆଙ୍କର ଯଦି ମନ୍ତ୍ର, ମାଆଙ୍କର ଯଦି ସାଧନା କରିବା, ଆହୁରି ଯଦି ଆପଣ ରାତିରେ ଯଦି ଆପଣଙ୍କର ମାଆଙ୍କର ମନ୍ତ୍ର ନେଉଛନ୍ତି, କିଛି ସମୟ 108 ଥର ମନ୍ତ୍ର ନେଉଛନ୍ତି, ମା କାନ୍ତାୟନୀ, ମା ଆଦିଶକ୍ତି, ମା ଦୁର୍ଗେ, ଯେଉଁ ମନ୍ତ୍ର ଆପଣ ଯେଉଁ ମନ୍ତ୍ର ଜାଣିଛନ୍ତି, ଆପଣଙ୍କର ଯଦି ସେ ମନ୍ତ୍ର ନେଉଛନ୍ତି, ମାନେ ଏଇ ମନ୍ତ୍ର ନେବେ: ଓମ୍ ସନାତନାୟ ବିଦ୍ମହି ମଙ୍ଗଳାୟ ଧୀମହି ତନୁ ଦୁର୍ଗେ ପ୍ରଚୋଦୟାତ। ଏଇଟା ହେଉଛି ମା ଦୁର୍ଗା ଆଦି ମା ଦୁର୍ଗାଙ୍କର ମନ୍ତ୍ର। ଏହି ମନ୍ତ୍ର ଯଦି ଆପଣ ନେଉଛନ୍ତି ଚୈତ୍ର ମଙ୍ଗଳବାରରେ, ବହୁତ କିଛି ଭଲ ଫଳପ୍ରଦ ହେବ। ଆଉ ଆପଣ ହନୁମାନଙ୍କର, ଆପଣ ଯଦି ହନୁମାନଙ୍କୁ ଭଲ ପାଉଛନ୍ତି, ହନୁମାନଙ୍କର ଆପଣ ମାନୁଛନ୍ତି, ଯେତିକି ପୁଅ ପିଲା, ଯେତିକି ମାଆ ମାନେ ଯଦି ମଙ୍ଗଳାଙ୍କୁ ମା ପୂଜା କରୁଛନ୍ତି, ବହୁତ ଭଲ। ଆଉ ଯଦି ହନୁମାନଙ୍କୁ ଯେଉଁ ଭାଇମାନେ ପୂଜା କରୁଛନ୍ତି, ନିହାତି ଆପଣ ଯଦି ମଙ୍ଗଳାଙ୍କର ମନ୍ତ୍ର ଜାଣିନାହାନ୍ତି, ହନୁମାନ ଚାଳିଶିଆ ଏଇ ମଙ୍ଗଳବାର, ଚୈତ୍ର ମଙ୍ଗଳବାରରେ ସକାଳୁ ଉଠିକି ଆପଣ ହନୁମାନ ଚାଳିଶା 7 ଥର ପାଠନ କରିବେ। ବେଶୀ ବଡ଼ ହନୁମାନ ଚାଳିଶା ଥରେ ପଢ଼ିଲେ 2.5 ମିନିଟ୍ରେ କମ୍ପ୍ଲିଟ୍। ଯଦି ଆପଣ ଠିକ୍ସେ ପଢ଼ିବେ, 2.5 ମିନିଟ୍ରେ ହନୁମାନ ଚାଳିଶା କମ୍ପ୍ଲିଟ୍ ହେଇଯିବ। ଆଉ ଯଦି ମା ମଙ୍ଗଳାଙ୍କର ଯିଏ ମା ମାନେ କରୁଛନ୍ତି, ଠିକ୍ସେ ପଣା ଦିଅନ୍ତୁ ଆଉ ମାଆଙ୍କ ଉପରେ ଆସ୍ଥା ରଖନ୍ତୁ, ବିଶ୍ୱାସ ରଖନ୍ତୁ। ଯେତେ ବି ଆପଣ ମନ୍ତ୍ର ନିଅନ୍ତୁ, ଶସ୍ତ୍ର ନିଅନ୍ତୁ, ତନ୍ତ୍ର କରନ୍ତୁ, ଯଦି ଆପଣଙ୍କ ଭିତରେ ଆତ୍ମା ଭିତରେ ଯଦି ଶାନ୍ତି ନଥାଏ ଆଉ ଭାବ ନଥାଏ, ସାଙ୍ଗମାନେ, ଏଟା କିଛି ଫଳପ୍ରଦ ନୁହେଁ। ଆମେ ଯେହେତୁ ସଂସାରରେ ଜନ୍ମ ହେଇଛନ୍ତି, ସଂସାରରେ ଆମେ ଯଦି କରିଛନ୍ତି, ଆଗେ ସଂସାର ଦେଖିବା, ସଂସାର କଥା ବୁଝିଲା ପରେ ଆମେ ଏଇ ଜିନିଷକୁ ପଠନ କରିବା। ଯେଉଁ ମନ୍ତ୍ର ହେଉ, ସାଧନା ହେଉ, ଯଦି ଆମ ଘରେ ଯଦି କିଛି କାମ ଥିବ, ଘରର ଯଦି ମା' ମାନେ ଯେତିକି ପୂଜା କରୁଛନ୍ତି, ପଣା ଦେଉଛନ୍ତି, ବାପା ମା, ଶାଶୁ ଶ୍ୱଶୁର ଅଛନ୍ତି, ତାଙ୍କ ସେବା କରିକି ଯାଇକି ପଣା ଦେବେ, ବହୁତ ଭଲ ହେବ। କାରଣ ଯଦି ଟାଇମ୍ ହେଉଛି, ଭଗବାନ କହୁଛି ଆମ ତୁମକୁ ଯେଉଁ ସଂସାରରେ ପଠେଇଛି, ସେଇ ସଂସାର କର୍ମ କର୍ତ୍ତବ୍ୟ କରିସାରିବ, ଶାନ୍ତିରେ, ଶାନ୍ତି ମନରେ ଫିଲ୍ କରିବ ଆଉ ମନରେ ଭଗବାନଙ୍କୁ ଫିଲ୍ କରୁଥିବ। ଭଗବାନ ଚାହେଁ ମୋତେ ସ୍ପିରିଚୁଆଲି ଭାବ ରଖ, ମାନେ ମୋ ଭଗବାନ ଅଛି, ବିଶ୍ୱାସ ରଖ, ମୋ ଭଗବାନ ଅଛି, ମୋର ଏଇ ଜିନିଷଟା ହେଇଯିବ, ମୋର ଭଗବାନ ଅଛି, ମୋର କିଛି ଅସୁବିଧା ହେବନି, ମୋର ଭଗବାନ ଅଛି, ମୋ ସଂସାରରେ କିଛି ଅଭାବ ହେବନି, ଅନାଟନ ଆସିବନି। ଏଇ ଯେଉଁ ବିଶ୍ୱାସ ଭାବନା ରଖି ଆପଣ ଯଦି ମନ୍ତ୍ର ଯଦି ଦିନମାନ ଯଦି ନେଲେ, ଯଦି ରାଗିକି ହିଂସ୍ର ଭାବ କରି, ନିଜ କାମନା କରିକି, ନିଜ ସ୍ୱାର୍ଥ ପାଇଁ ରାଗିକି, ଏ ମନ୍ତ୍ରର କିଛି ଭ୍ୟାଲୁ ରହିବନି। ସାଙ୍ଗମାନେ, ମା' ମାନେ ଯେଉଁ ପଣା ବି ଦେଉଛନ୍ତି, ସମସ୍ତଙ୍କୁ ମୋର ଏଇଟା ଆବେଦନ, ଖରାପ ଭାବିବେନି, ଗୋଟେ ସାନ ଭାଇଟେ କହୁଛି। କ'ଣ ଆପଣମାନେ ନିହାତି ଆପଣ ଉପଯୁକ୍ତ ନିଜ କର୍ମ, ଯେଉଁ ବାପା ମା, ସ୍ୱାମୀ, ଛୁଆଙ୍କ କର୍ତ୍ତବ୍ୟ, ଆଉ ପୁଅ ପିଲା ବି ହେଲେ ନିଜ ସକାଳୁ ଉଠିକି ନିଜର ନିତ୍ୟକର୍ମ ସାରିକି ଆପଣ ଯଦି ସମୟ ମିଳୁଛି, ଭଗବାନଙ୍କୁ ଧ୍ୟାନରେ ବସନ୍ତୁ, ମନ୍ତ୍ର ନିଅନ୍ତୁ, ସୂର୍ଯ୍ୟଙ୍କୁ ଦେବଙ୍କୁ ପାଣି ଦିଅନ୍ତୁ, ମା ମଙ୍ଗଳାଙ୍କର କିଛି ମନ୍ତ୍ର ନିଅନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ଆଉ ଯେଉଁ ଭାଇ, ଯେଉଁ ବାପାମାନେ, ଯେଉଁ କର୍ମଯୁକ୍ତ ପୁରୁଷମାନେ ଯେତିକି କରୁଛନ୍ତି, ସକାଳ 5:30ରୁ ଉଠିକି ଗାଧେଇକି ଶଯ୍ୟତ୍ୟାଗ କରି ସୂର୍ଯ୍ୟ ନମସ୍କାର କରନ୍ତୁ, ସୂର୍ଯ୍ୟଙ୍କୁ ପାଣି ଦିଅନ୍ତୁ। ଆଉ ଏବେ ଯେଉଁ ଶନି ଚଳନ ଚାଲିଛି, ଶନିବାର।
ଶନି ଚଳନ ଚାଲ, ଯାହାର ଶନି ଖରାପ ଅଛି, ଶନିବାର ଉଠିକି ଅଶ୍ୱତ୍ଥ ଗଛ ମୂଳରେ ପାଣି ଦିଅନ୍ତୁ ଆଉ ଶନିଙ୍କ ଓମ୍ ସମ୍ ଶନିଶ୍ଚରାୟ ମନ୍ତ୍ର ନିଅନ୍ତୁ। ଏଇସବୁ କରିବା ଦ୍ୱାରା ଗୋଟେ ସ୍ପିରିଚୁଆଲିଟି ଭାବ ଆସିବ। ଯେତିକି ରାଶି ଚକ୍ର ରହିଲା, ସବୁ ରାଶିର ବ୍ୟକ୍ତିମାନେ, ମେଷଠାରୁ ମୀନ ରାଶି ବ୍ୟକ୍ତିମାନେ ସମସ୍ତେ ଆପଣ ମାନନ୍ତୁ। ଏଇ ଜିନିଷ ସ୍ପିରିଚୁଆଲି ଜିନିଷ ଭିତରେ ଗୋଟେ ପଜିଟିଭିଟି ଆସିବ। ପଜିଟିଭିଟି ଏନର୍ଜି ଆସିଲେ ଆପଣ ମାନସିକ ସ୍ଥିରତା ରହିବ, ମନର ଗୋଟେ ମନର ବଳ ରହିବ। ଯେତେ ବି ନେଗେଟିଭିଟି ଆସିବ, ଆପଣ ଯେଉଁ କହୁଛନ୍ତି ଶନି ଆସିଲେ ଆପଣଙ୍କର ଖରାପ ହେବ, ସେଇଟା କିଛି ନାହିଁ ସାଙ୍ଗମାନେ। ଆପଣ ଯଦି ଭଲ କର୍ମ କରିଥିବେ, ନିହାତି ଭଲ ଫଳ ପାଇବେ। ଆଉ ଏଇ ଜିନିଷ କହୁଥିଲେ, ହନୁମାନ ଚାଳିଶିଆ ଆପଣ ଓମ୍ ହମ୍ ହନୁମନ୍ତ ନମ ମନ୍ତ୍ର ନେଇପାରିବେ 108 ଥର। ହନୁମାନ ଚାଳିଶା ମନ୍ତ୍ର ନେବେ, ତା ଦେହରେ ସବୁ ଜିନିଷ ହନୁମାନ ଚାଳିଶାରେ ଅଛି। ଆପଣ ନେଇପାରିକି ଆପଣ ନିଜର ମନକୁ ସ୍ଥିର କରିପାରିବେ ଭଗବାନଙ୍କ ଉପରେ ସମର୍ପଣ। ମେନ୍ ହେଉଛି ଭାବରେ ଆପଣ ଯଦି ବସିକି ଭଗବାନଙ୍କୁ ସ୍ମରଣ କରୁଛନ୍ତି, ବିଶ୍ୱାସ ରଖୁଛନ୍ତି, ତାପରେ ଆପଣ ଚାକିରି କରନ୍ତୁ, ମାଟି ଖୋଳନ୍ତୁ, ଗାଡ଼ି ଚଲାନ୍ତୁ, ଘର କଥା ବୁଝନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଘରେ ଖାଇବା ପାଇଁ ନାହିଁ, ଅଭାବ ନାହିଁ, ଆମେ ଠାକୁରଙ୍କୁ ଭାବିକି ଚେଷ୍ଟା କରିବା। ଆଉ ଯଦି ଭଗବାନ ଦେଉନି, କିଛି କିଛି ବାଟ ଦେଖାଉନି, ତାହେଲେ ଦି ହାତ ଆମେ ଛାଡ଼ିଦେବା ଭଗବାନଙ୍କୁ, ଭଗବାନ ଯାହା କରିବ କରିବ। ସେହିପରି ଆମ ମା ମଙ୍ଗଳାଙ୍କର ଏଇଟା ହେଉଛି ନବରାତ୍ର ଚାଲିଛି। ଯେତେ ମାଆଙ୍କର ମନ୍ତ୍ର ଜପି ପାରିବେ, ଯଦି ଆପଣ ଫ୍ରି ଟାଇମ୍ ମିଳୁଛି, ବସିକି ଓ ମା ଆଦିଶକ୍ତି ନମ, ଆଦିଶକ୍ତି ନମ, ଓ ମା ମଙ୍ଗଳାୟ ନମ, ଓ ମା ମଙ୍ଗଳାୟ ନମ, ଓ ମା ଦୁର୍ଗାୟ ନମ, ବହୁତ ସାରା ମନ୍ତ୍ର ଅଛି ସାଙ୍ଗମାନେ। ଓମ୍ ସନାତନ ବିଦ୍ମହେ, ସେ ମନ୍ତ୍ର ନେଇପାରିବେ। ମାଙ୍କର ନମସ୍ତେ ତୁ ମହାମାୟା ପୀଠ ଶ୍ରୀ ପୂଜତେ ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ, ଏଇ ମନ୍ତ୍ର ବି ନେଇପାରିବେ। ଯେତେ ମନ୍ତ୍ର ଆପଣ ନେଇକି ନିଜ ମାନକୁ ମନେ ମନେ ନିଅନ୍ତୁ, ଭାବ ନିଅନ୍ତୁ, କାହାକୁ ଲୋକକୁ ଦେଖାନ୍ତୁନି। ଆପଣ ମନ୍ତ୍ର ନେଉଛନ୍ତି, କାହାକୁ ଦେଖିବା ଦରକାର ନାହିଁ, ଭାବରେ ନିଅନ୍ତୁ, ବହୁତ ଶାନ୍ତି ଲାଗିବ। ଆଉ ଚୈତ୍ର ମାସ ମଙ୍ଗଳବାର ଚାଲିଛି ଆଜି, ଚୈତ୍ର ମାସ ମଙ୍ଗଳବାର। ନିହାତି ଆପଣମାନେ ମନରେ ଭାବରେ ମାଆଙ୍କୁ ପ୍ରେରଣା ପୂଜା କରନ୍ତୁ, ନିହାତି ବହୁତ ଭଲ ହେବ। ଆପଣମାନେ ନିହାତି ଏ ଭିଡ଼ିଓଟିକୁ ଦେଖନ୍ତୁ, ନିଜ ଭିତରେ ସ୍ପିରିଚୁଆଲିଟି ଆଣନ୍ତୁ। ସନାତନ ଧର୍ମର ଆମେ ପିଲାମାନେ, ଭାଇମାନେ, ମାଆମାନେ, ଆମେ ଯେତେ ଆଧ୍ୟାତ୍ମିକ ସ୍ପିରିଚୁଆଲ ମନୋଭାବ ରଖିବା, ସୂକ୍ଷ୍ମ ଖାଦ୍ୟ ଖାଇବା, ସରଳ ଖାଦ୍ୟ ଖାଇବା, ଧୀରେ କଥା କହିବା, ବଚନ ସମସ୍ତଙ୍କୁ ଭଲ ପାଇବା ବଚନ ଦେବା, ସମସ୍ତଙ୍କୁ ସ୍ନେହ କରିବା, ସମସ୍ତଙ୍କୁ ପ୍ରେମ କରିବା, ସମସ୍ତଙ୍କୁ ଭଲ ପାଇ କଥା ହେବା, ଆଉ ସମସ୍ତଙ୍କୁ ଖୁସି ମନରେ ଅନେଇବା, ଦେଖିବା, ଆପଣମାନଙ୍କ ଭିତରେ ପୁରା ପଜିଟିଭ୍ ଉର୍ଜା ଜାଗ୍ରତ ହେଇଯିବ। କାରଣ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ହନୁମନ୍ତ ନମ, ଜୟ ସୀତାରାମ।